I'm Krishna.
ଚାନ୍ଦରୁ ଚାନ୍ଦିନୀ ଶୁଭ ବିବାହ।
Goodbye, goodbye, goodbye. ଆମେ ତ ପାଟି ରଡ ଟୋକା, ଏ ଦିଲଟା ଖାଲି ଝିଙ୍କିରି ଝିଙ୍କା। ଦେବୀ ରେ, ଦେବୀ ରେ, ତାର ବଇଁଶୀ ବଜାଇ ଦେବୀ ରେ, ତୁରୁ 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 ବଇଁଶୀ ବଜାଇ ଦେବୀ ରେ।
ବହୁତ ଦିନ ମାନେ ଯଦି ଗୋଟେ ଡାଇରେକ୍ଟର ଯଦି ଚିନ୍ତା କରିବ ତ ବର୍ଷରେ ତିନିଟା ଚାରିଟା ସିନେମା ବି ହେବ, ହେଉଛି ବି ଏବେ। କରିବା କିଛି ଅସମ୍ଭବ ନୁହଁ, କିନ୍ତୁ ଗୋଟେ ଭଲ ସିନେମା ଉଦ୍ଦେଶ୍ୟରେ ହିଁ ମୁଁ ସବୁବେଳେ ଥାଏ। ଲାଷ୍ଟ ମୁଁ ଡାଇରେକ୍ଟର ହେବା ବୋଧେ 10 ବର୍ଷ ହେଇଗଲାଣି। 10 ବର୍ଷରେ ମାତ୍ର ଚାରୋଟି ସିନେମା କରିଛି। ଚାରୋଟି ସିନେମା ଭିତରେ ହିଁ କିଛି ସକ୍ସେସ୍ ସିନେମା ହିଁ ଅଛି, ତା ଭିତରେ କିଛି ନୂଆ ନୂଆ ଟେକ୍ନୋଲୋଜି ହିଁ ୟୁଜ୍ କରାହେଇଛି, ଯେଉଁଟାକି ମୋର ସବୁ ସିନେମାରେ ହିଁ ମୁଁ ଚିନ୍ତା କରିଥାଏ। ଯେମିତି ଆପଣ ଏବେ ଦେଖୁଛନ୍ତି ଯେ ଡିଜିଟାଲ୍ ଫର୍ମାଟ୍ ହେଇକି ପୁରା ଚାଲିଛି, ସେ ଡିଜିଟାଲ୍ ଫର୍ମାଟ୍ଟା ଫାଷ୍ଟ ହିଁ ମୁଁ ଶୁଭ ବିବାହରେ ହିଁ ଏକ୍ସପେରିମେଣ୍ଟ କରିଥିଲି। ଆଜି ହିଁ ସେଇଟା ସକ୍ସେସ୍ ହେଇକି ଚାଲିଛି। ଏଇ ଯେଉଁ ସିନେମାଟା ଏବେ ଆମେ ପ୍ଲାନ୍ କରୁଛୁ, ତାର କିଛି ଟାଇଟଲ୍ ଫାଇନାଲ୍ ହେଇନି। ଆମେ ବର୍ତ୍ତମାନ ସ୍କ୍ରିପ୍ଟ ଇଏ କରୁଛୁ। ସ୍କ୍ରିପ୍ଟ ଡକ୍ଟର ରଜନୀ ରଞ୍ଜନ ଅଲରେଡ଼ି ଲେଖୁଛନ୍ତି। ଆଉ ଯେଉଁ କାହାଣୀଟି ଯେଉଁ ଟାଇପ୍ର ହିଁ ମୁଁ ଚିନ୍ତା କରୁଥିଲି କି ଯେଉଁ 3-4 ବର୍ଷ ହେଲାଣି ଯେଉଁ ଗ୍ୟାପ୍ଟା ହେଇଛି, ଚିନ୍ତା କରୁଥିଲି ଯେ ଗୋଟେ ଭଲ ସିନେମା, ଭଲ କାହାଣୀ ଗୋଟେ ଦରକାର ମୋତେ, ସେଇ କାହାଣୀଟାର ଇଏରେ ହିଁ ଲାଗିଥିଲା ଟାଇମ୍। ଆଉ ଏଇ ଯେଉଁ କାହାଣୀ ଯେଉଁ ଟାଇପ୍ର ହିଁ ମୁଁ ଚିନ୍ତା କରେ ଯେ ଓଡ଼ିଆ ସିନେମା ଏମିତି ହେବା ଦରକାର, ଯେ ଗୋଟେ ଓଡ଼ିଆ ମାନେ ନର୍ମାଲି ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟ ଆଉ କିଛି କମେଡ଼ି ଆଉ ଆକ୍ସନ୍। ଆଉ ମୁଁ ଯେଉଁ ଟାଇପ୍ର ସିନେମା ଆ ପୂର୍ବରୁ ହିଁ ବନେଇଥିଲି, ଯେଉଁ ଆକ୍ସନ୍, ଫ୍ୟାମିଲି ସେଣ୍ଟିମେଣ୍ଟର, କମେଡ଼ିର ମୁଭି, ସେଇ ଟାଇପ୍ର ହିଁ ଏଇଟା ସିନେମା। କିନ୍ତୁ ତାର ଆ ଭିତରେ ଟିକେ ଡେଭଲପ୍ ହେଇଯାଇଛି 4-5 ବର୍ଷ ଭିତରେ। ଟିକେ ନୂଆ ନୂଆ କଥା, ନୂଆ ନୂଆ ଗୀତ ଆଉ ସ୍କ୍ରିନ୍ର ପ୍ରେଜେଣ୍ଟେସନ୍ ଟିକେ ଅଲଗା ଏବେ ହେଲାଣି। ଡିଜିଟାଲରେ ବହୁତ କଥା ଚିନ୍ତା କରାହେଇଛି, ଯେଉଁଟାକି ଲୋକ ଏ ସିନେମା ଭିତରେ ମୁଁ ଚିନ୍ତା କରିଥିବା 3-4 ବର୍ଷ ଭିତରେ କିଛି ଜିନିଷ ମୁଁ ଏଥିରେ ଦେଖେଇବି ବୋଲି ଚେଷ୍ଟା କରୁଛି। ବାକି ମ୍ୟୁଜିକ୍ ନଥିଲେ ତ ସିନେମା ନଥାଏ। କାହାଣୀରେ ଗୋଟେ ମ୍ୟୁଜିକ୍ ଗୋଟେ ବହୁତ ବଡ଼ ପାର୍ଟ ଗୋଟେ। ସେ ଦାୟିତ୍ୱଟି ବହୁତ ଜଲ୍ଦି ହିଁ ମାନେ କାମଟି ସରିଯିବ। ସେ ସରିଗଲା ପରେ ହିଁ ଆମେ ଅଫିସିଆଲି ଯେମିତି ଯାହା ହେବ ଦରକାର ଡିକ୍ଲେୟାର କରିକିନି ଆମେ ତାକୁ ଆଗେଇବୁ। ବାକି ଏ ସିନେମା ଉପରେ ମୁଁ କହିବି ଗୋଟିଏ କଥା, ଇଏ ଟୋଟାଲି କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟର ମୁଭି। ମାନେ ଯେଉଁ କିଛି ଲୋକ ଭଲ ପାଆନ୍ତି ଯେ ହଁ, ଜ୍ୟୋତି ଦାସ ତାଙ୍କ କାମ ଭଲ ପାଏ, ମୋ କାମ ତାଙ୍କୁ ଭଲ ଲାଗେ, କି ମୋର କିଛି ଯେଉଁ ମାନେ ଦର୍ଶକ ଅଛନ୍ତି, ସେମାନେ କୁହନ୍ତି ଯେ ସାର୍, ଆପଣଙ୍କ ମୁଭି କେବେ ଆସିବ, ସେଇମାନଙ୍କ ପାଇଁ ହିଁ ସିନେମା ମୁଁ ବନାଏ। ବାକି ବର୍ତ୍ତମାନ ସ୍କ୍ରିପ୍ଟ ଅପ୍ ଟୁ ଇଣ୍ଟରଭାଲ୍ ଆମର ରେଡ଼ି ହେଇଗଲାଣି। ଡକ୍ଟର ରଜନୀ ରଞ୍ଜନ ଲେଖୁଛନ୍ତି ଆର ସଂଳାପ, ମ୍ୟୁଜିକ୍ ଆର କରୁଛନ୍ତି ବୈଦ୍ୟନାଥ ଦାସ। ବୈଦ୍ୟନାଥର କଥା ଯଦି ଆମେ ଦେଖିବା, ଗୁଡ୍ ବୟ ସିନେମାରେ ହିଁ ଯେଉଁମାନେ ଆମେ ଥିଲୁ, ସେଇମାନେ ହିଁ ଏଥିରେ ରିପିଟ୍ ଅଛି, ଯେମିତିକି ରଜନ ସାର୍ ଆଉ ମ୍ୟୁଜିକ୍ରେ ବୈଦ। ଆମର ତିନି ଜଣଙ୍କର କମ୍ବିନେସନ୍ ଗୁଡ୍ ବୟ ଗୋଟେ ହିଟ୍ ସିନେମା ଥିଲା। ଆଉ ଆଜି ବି ଚେଷ୍ଟା ଅଛି ତିନି ଜଣଙ୍କର ଗୋଟେ ଭଲ ସିନେମା କରିବାକୁ। ଆଉ ବୈଦ ଉପରେ ବି ମୋର ଭରସା ଅଛି, ଯେମିତି ମ୍ୟୁଜିକ୍ଟାକୁ ମୁଁ ଜୋର କରି ଧରେ ସିନେମା ଭିତରେ, ଯେ ସିଏ ତାକୁ ଫୁଲଫିଲ୍ ହିଁ କରେଇପାରେ ବୈଦ। ଆଉ ସେଇ ବିଶ୍ୱାସରେ ହିଁ ଆଉ 3 ବର୍ଷ ଭିତରେ ବୈଦ ବି ବହୁତ ଗୁଡ଼ିଏ କିଛି ଭଲ କାମ ହିଁ କଲାଣି। ବିଶ୍ୱାସ ଅଛି ବୈଦ ଭଲ ହିଁ ଗୀତ କରିବ। ବାକି ରଜନୀ ସାର୍ଙ୍କର ତ ମୋର କମ୍ବିନେସନ୍ ହିଁ ଲାଷ୍ଟ ଭଲ ଥିଲା। ଆଉ ସାର୍ଙ୍କର ସେ କମେଡ଼ି ପଞ୍ଚ ଆଉ ଫ୍ୟାମିଲି ସେଣ୍ଟିମେଣ୍ଟ କଥା ବହୁତ ଭଲ ଲାଗେ ମୋତେ, ନିଜସ୍ୱ ନିଜସ୍ୱ ଲାଗେ, ଯେଉଁଥିପାଇଁ କି ଆମେ ରଜନୀ ସାର୍ ଆଉ ମୁଁ ଚିନ୍ତା କରିକିନି, ଆଉ ଆମ ପ୍ରଡ୍ୟୁସର୍ ବି ତାଙ୍କର ବହୁତ ଇନଭଲ୍ଭ ରହୁଛି ଆମ ସହିତ, ଯେ ୟଙ୍ଗ ଜେନେରେସନ୍ର ପ୍ରଡ୍ୟୁସର୍ ରହିଲେ ଗୋଟେ ସୁବିଧା ହୁଏ, ସେ ସିନେମାଟାକୁ ବୁଝିଛନ୍ତି।
ଆଉ ମୋ ଉପରେ ଛାଡ଼ିଛନ୍ତି ଜିନିଷ କିଛି, ରଜନୀ ସାର୍ଙ୍କ ଉପରେ ଛାଡ଼ିଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଉପରେ ଛାଡ଼ିଛନ୍ତି, ଯେଉଁଟାକି ଆମକୁ ସପୋର୍ଟ ଦରକାର। ଆଉ ପ୍ରଡ୍ୟୁସରଙ୍କର ସପୋର୍ଟ ନହେଲେ ସିନେମାଟେ ବନେଇବା ମୁସ୍କିଲ ହେଇଯାଏ। ଆଉ ବହୁତ ବହୁତ ଧନ୍ୟବାଦ ଆମ ପ୍ରଡ୍ୟୁସରଙ୍କୁ, ଯିଏକି ଗୋଟେ ଏତେ ବଡ଼ କଥାଟେ ଭାବିକିନି ତାକୁ ଗୋଟେ ଆଜିକା ଡେଟ୍ର ଗୋଟେ ସ୍ୱଳ୍ପ ବଜେଟ୍, କାହିଁକିନା ସେ ବଜେଟ୍ ଆଉ ଆଗ ଭଳି ଆମକୁ ମିଳୁନି କି ଆଗ ଭଳି ରିକଭରି ଓଡ଼ିଆ ଫିଲ୍ମ ଏଯାଏଁ ହେଇନି। ଚେଷ୍ଟା ଆମେ ଚଲେଇଛୁ କମ୍ ବଜେଟ୍ ଭିତରେ ଭଲ ଜିନିଷ। ଆଉ ପ୍ରଡ୍ୟୁସର ଏଠି ଯଦି ରିକଭରି ତାଙ୍କ ପଇସା ପାଇବେ, ପୁଣି ଥରେ ଯେମିତି ଆମ ଓଡ଼ିଆ ଫିଲ୍ମ ହେଉଥିଲା କି ଯେମିତି ଆମର ଓଡ଼ିଆ ଫିଲ୍ମ ଗୋଟେ ବର୍ଷରେ 25ଟା 30ଟା ହେଉଥିଲା, ସେଇଭଳି କରିବାର ଯୋଜନା ହିଁ ଅଛି। ଆଉ ପ୍ରଡ୍ୟୁସର ପଇସା ତାଙ୍କ ରିଟର୍ନ ପାଇଲେ ନିହାତି କରିବେ, ଏଥିରେ କିଛି ଇଏ ନାହିଁ। କାଷ୍ଟିଂରେ ମୁଁ ପ୍ରଥମତଃ ଯେତେବେଳେ ସ୍କ୍ରିପ୍ଟ ଆରମ୍ଭ କରେ, କାଷ୍ଟିଂ ଜମା ବି ମୁଣ୍ଡକୁ ଆଣେନି। କିଛି କିଛି ଆର୍ଟିଷ୍ଟ ମାନେ ଯେଉଁମାନେ ହିଁ ମୋ ସହିତ କାମ କରିଛନ୍ତି, ସେମାନଙ୍କ କଥା ମୁଁ ଭାବିକି ଥାଏ। ବାକି ଆମେ ସିନେମା କଲେ ହିଁ ଯାହା ଆମର ବର୍ତ୍ତମାନ ସୁଦ୍ଧା ପ୍ଲାନିଂ ଅଛି, ଯେଉଁମାନେ ହିଁ ଆଗ ଧାଡ଼ିର କଳାକାର ଅଛନ୍ତି, ଆଗ ଧାଡ଼ିର ଟେକ୍ନିସିଆନ୍ ଅଛନ୍ତି, ସମସ୍ତେ ମୋ ସହିତ ଅଲରେଡ଼ି କରିଛନ୍ତି। ଆଉ ମୁଁ ବି ସେମାନଙ୍କ ସହିତ ବହୁତ ଇଣ୍ଟରେଷ୍ଟେଡ଼, କାମ କରିବାକୁ ଭଲ ଲାଗେ। ସମସ୍ତେ ମିଶେଇକିନି ହିଁ ଆମେ କାମ କରିବୁ ବୋଲି ବାହାରିଛୁ। ସୁଟିଂ ଆମେ ଏଇ ବର୍ଷା ବର୍ତ୍ତମାନ ସ୍କ୍ରିପ୍ଟ ଆଉ ମ୍ୟୁଜିକ୍ ଇଏ ଗୋଟେ ମାସ 2 ମାସ ଲାଗିବ। ଆମେ ଅଗଷ୍ଟ ରୁ ସୁଟ୍ ଆରମ୍ଭ କରିବାକୁ ଆମେ ଚିନ୍ତା କରିବୁ। ରିଲିଜ୍ ଡେଟ୍ କିଛି ସେମିତି ବି ଇଏ ନାହିଁ। ଆରାମସେ ଗୋଟେ ଭଲ ସିନେମା ହେବା ଦରକାର, ତାପରେ ଯାଇକିନି ହିଁ ରିଲିଜ୍। ରିଲିଜ୍କୁ ଆଖିରେ ରଖିକି ସିନେମା ବନେଇଲା ବେଳକୁ ସିନେମା ଉପରେ ପ୍ରଭାବ ପଡ଼େ, ଦିମାଗ ଉପରେ ପ୍ରଭାବ ପଡ଼େ, କ୍ରିଏଟିଭ୍ ନଷ୍ଟ ହେବାର ଚାନ୍ସ ଅଛି।